ବାହା ହେବାଟା ହେଉଛି କ'ଣ, ଗୋଟେ ପୁଅ ଝିଅକୁ ବାହା ହେବ, ଯେଉଁଟାକି ତା ବଂଶକୁ ବଢ଼େଇବା ପାଇଁ। ଝିଅ ଝିଅ ବାହାହେଲେ କି ପୁଅ ବାହା, ତା ଦେହରେ ସ୍ୱାମୀ କିଏ, ସ୍ତ୍ରୀ କିଏ, ସେଇଟା ସବୁଠୁ ବଡ଼ ପଏଣ୍ଟ। ତାପରେ ବି ଯଦି ସପୋଜ୍ ସେମାନେ ସେପାରେଟ୍ ହେଲେ, ତା ଦେହରେ ଭରଣ ପୋଷଣ ଦେବ କିଏ କାହାକୁ? ପୁଅ ଝିଅ ଭିତରେ ବାହା ହେବା ଦରକାର, ନା କି ଝିଅ ଝିଅ ଭିତରେ ବାହାଘର ହେବ କି ପୁଅ ପୁଅ ଭିତରେ ବାହାଘର ହେବ, ସେଇଟା ତ ପରମିସନ୍ ନାହିଁ, ଲରେ ନାହିଁ।
ମ୍ୟାଡ଼ାମ୍, କ'ଣ କହିବେ, କାଲି ସୁପ୍ରିମକୋର୍ଟ ରାୟ ଦେଲା ସମଲିଙ୍ଗ ଉପରେ, ଆପଣଙ୍କ କ'ଣ ମତ ରହିବ?
ଦେଖନ୍ତୁ, ସୁପ୍ରିମକୋର୍ଟ କାଲି ଯେଉଁ ସେମ୍ ସେକ୍ସ ମ୍ୟାରେଜ୍ ଉପରେ ଯାହା ବି ରାୟ ଦେଇଛନ୍ତି, I really appreciated because this is a true fact. ମାନେ ଯେଉଁ ଯେଉଁ ପଏଣ୍ଟକୁ ନେଇକି ସେ ରାୟ ଦେଇଛନ୍ତି, ବହୁତ ବଢ଼ିଆ ଡିସିସନ୍ ନେଇଛନ୍ତି, କାରଣ ସେ ଜଣଙ୍କ ଡିସିସନ୍ ନୁହଁ, ଏଇଟା ହେଉଛି ଲେନ୍ଦି ପ୍ରୋସେସ୍ ଯାଇକି ତାପରେ 5 ଜଣ ମେନ୍ ବସିକି ସେଠି ଡିସିସନ୍ କରିଛନ୍ତି। ଯେତେବେଳେ ମାନେ ଯେଉଁ ଯେଉଁ ପଏଣ୍ଟ ରଖିଛନ୍ତି, that is really appreciable. ଆଉ ଯେଉଁ ଯେଉଁ ପଏଣ୍ଟ ରଖିଛନ୍ତି ସେଇଟା ଜାଏଜ, ମାନେ ଯେଉଁଟା କହିବି କି that is valuable decision.
ଆପଣ ମତ କ'ଣ ରହିବ, ଠିକ୍ ହେଲା ଭୁଲ ନା ଠିକ୍ ରହିବ ଆପଣଙ୍କ ମତ?
ନାଇଁ, ମୋ ମତରେ ବି ମୁଁ ବି ଦେଖନ୍ତୁ, ପ୍ରଥମେ ଆମେ ମାନେ କଥା ହେବା କି ମ୍ୟାରେଜଟା ଆମେ କାହିଁକି କରୁଛେ। ମ୍ୟାରେଜଟା ହେଉଛି ଆମର ଗୋଟେ ଯେଉଁ ଭଲ ପାଇବା ସମ୍ପର୍କକୁ ଆଉ ଗୋଟେ ନାଁ ଦେବା ପାଇଁ, ଛୁଆ ପିଲାଙ୍କ ମାନେ ଜେନେରେସନ୍, ନେକ୍ସଟ ଜେନେରେସନ୍ ବଢ଼ିବା ପାଇଁ, ସେଇଥିପାଇଁ ଆଗରୁ ବାହା ହେଉଥିଲେ। ଏଇଟା ଆମ ହିନ୍ଦୁର ଗୋଟେ ରିବାଜ। ଆଉ ହିନ୍ଦୁର ଆକ୍ଟ ଅନୁସାରେ, ହିନ୍ଦୁ ମ୍ୟାରେଜ୍ ଆକ୍ଟ ଅନୁସାରେ ବାହା ହେବାଟା ହେଉଛି କ'ଣ, ଗୋଟେ ପୁଅ ଝିଅକୁ ବାହା ହେବ, ଯେଉଁଟାକି ତା ବଂଶକୁ ବଢ଼େଇବା ପାଇଁ। ଯଦି ବି ବଂଶ ନ ବି ବଢ଼ି ପାରୁଥିଲା, ସେତେବେଳେ ସେମାନେ ସେଇଟାକୁ ଆଡ଼ପ୍ସନ୍ କରୁଥିଲେ, ଯେଉଁଟାକି ବର୍ତ୍ତମାନ ବି ଏନି ୱାନ୍ can adapt, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତାପରେ ଲ ତ ସେମିତି ପରମିସନ୍ ଦେଇଛି କି ଲିଭିଂ ରିଲେସନସିପ୍କୁ, ତ ସେଥିରେ ବି କିଛି ଅସୁବିଧା ନାହିଁ। ସୋ ବାକି ରହିଲା କି ମ୍ୟାରେଜ୍ ଯଦି ସେମ୍ ଜେଣ୍ଡର ହେବ, ସେଇଟାକୁ ତ ଲରେ ନାହିଁ, ତ ସେଥିପାଇଁ କି ଆଟଲିଷ୍ଟ ଅପୋଜିଟ୍ ହେବା ଦରକାର। ଯେଉଁଟାକି ଦେଖୁଛନ୍ତି ଟ୍ରାନ୍ସଜେଣ୍ଡର, ତାଙ୍କମାନେ ବାହା ହେଇପାରିବେ, ଯେହେତୁ ସେମାନେ ଟ୍ରାନ୍ସଜେଣ୍ଡର, ସେମାନେ ବାହା ହେଇପାରିବେ କି ଯେହେତୁ ଅପୋଜିଟ୍ ଜେଣ୍ଡରକୁ। କିନ୍ତୁ ଏ କେସ୍ରେ ଏଥିପାଇଁ ବାହା ହେଇପାରିବେନି, ବହୁତ ସାରା ଡିସ୍କ୍ରିପେନ୍ସିସ୍ ଆସିପାରେ, ଯେଉଁଟାକି ମାନେ ଆଡ଼ଭୋକେଟ୍ ମାନେ କଥା ହେଇଛନ୍ତି, ଯେଉଁ ମତ ରଖିଛନ୍ତି, ଲୟର୍ ମାନେ ମତ ରଖିଛନ୍ତି, ବହୁତ ସାରା ଡିଷ୍ଟର୍ବାନ୍ସେସ୍ ଆସିପାରେ। ସପୋଜ୍ ଗୋଟେ ପୁଅ ଝିଅ ଝିଅ ବାହାହେଲେ କି ପୁଅ ବାହା, ତା ଦେହରେ ସ୍ୱାମୀ କିଏ, ସ୍ତ୍ରୀ କିଏ, ସେଇଟା ସବୁଠୁ ବଡ଼ ପଏଣ୍ଟ। ତାପରେ ବି ଯଦି ସପୋଜ୍ ସେମାନେ ସେପାରେଟ୍ ହେଲେ, ତା ଦେହରେ ଭରଣ ପୋଷଣ ଦେବ କିଏ କାହାକୁ? ବହୁତ ସାରା ପଏଣ୍ଟସ୍ ଅଛି, କ୍ଲଜ୍ ଅଛି, ଯେଉଁଟାକି ବର୍ତ୍ତମାନ ସୁପ୍ରିମକୋର୍ଟ କହିଛନ୍ତି ସେଇଟା ସାଂସଦରୁ ପାସ୍ ହେଇକି ଆସିବା ଦରକାର। That is also true fact, କାହିଁକିନା ସାଂସଦରୁ ସେଇଟା ଆସିବା ଦରକାର, କାରଣ ଏଇଟା ନୁହଁ କି ସେମାନଙ୍କୁ ପରମିସନ୍ ଦେଇଦେବେ ବାହା ହେବା ପାଇଁ, ତାପରେ ଯେଉଁ ଯେଉଁ ପଏଣ୍ଟସ୍ ଆସିବ, ସେ ପଏଣ୍ଟସର ସଲ୍ୟୁସନ୍ ବର୍ତ୍ତମାନ ସୁଦ୍ଧା ଲେଖା ହେଇନି। ତେଣୁକରି ସେଇ ଜିନିଷଟାକୁ ଆଖି ଆଗରେ ରଖିକି ସେମାନେ ସେଇଟାକୁ ମନା କରିନାହାନ୍ତି କି ଏଇଟା ଇଲିଗାଲ୍ ବୋଲି, ମାନେ ସେମାନେ ରହିପାରିବେ, ରିଲେସନରେ ରହିପାରିବେ, ଗୋଟେ ଛାତ ତଳେ ରହିପାରିବେ। ସେମାନେ ଇଭେନ୍ ଓପନଲି କହି ବି ପାରିବେ କି ଦେ ଆର୍ ମାନେ ଲେସବିଆନ୍ ହୁଅନ୍ତୁ କି ଦେ ଆର୍ ଗେ ହୁଅନ୍ତୁ, ସେମାନେ ସେଇଟା ଓପନଲି କହିପାରିବେ, ବଟ୍ ମ୍ୟାରେଜ୍ ପାଇଁ ସେ ପରମିସନ୍ ଦେଇନାହାନ୍ତି। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ତେଣୁ ସେମାନେ ତ ଛୁଆ ପିଲା ତ କରିବାର ନାହିଁ, ସେ ତ ଏଇଟା କିଛି ବିଗ୍ ଡିଲ୍ ନୁହଁ। ତାପରେ ଲିଭିଂ ରିଲେସନସିପ୍କୁ ତ that is equal to like marriage, ରହି ବି ପାରିବେ। ତ ମୋ ମତେ ଏଇଟା କିଛି ବଡ଼ ଜିନିଷ ନୁହଁ। ଭଲ ପାଇବାଟା ଯଦି ଜଣେ ଜଣକୁ ଭଲ ପାଉଛି ତ ତାହେଲେ ରୁହ, ତ ସେ ତା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ମ୍ୟାରେଜଟା ହେଇପାରିବନି, କାରଣ ହିନ୍ଦୁର ଯେଉଁ ମ୍ୟାରେଜଟା ଗୋଟେ ପବିତ୍ର ବନ୍ଧନ, ସେଇଟା ଗୋଟେ ସ୍ୱାମୀ ସ୍ତ୍ରୀ ମାନେ ପୁଅ ଝିଅ ଭିତରେ ବାହା ହେବା ଦରକାର, ନା କି ଝିଅ ଝିଅ ଭିତରେ ବାହାଘର ହେବ କି ପୁଅ ପୁଅ ଭିତରେ ବାହାଘର ହେବ, ସେଇଟା ତ ପରମିସନ୍ ନାହିଁ, ଲରେ ନାହିଁ। ତେଣୁ ସେଇଟା ଯାହା ବି ଡିସିସନ୍ ନେଇଛନ୍ତି, as a social worker I really appreciated. ମାନେ ମୁଁ ବି ସେୟା, ମାନେ ମୋର ବି ମତ ସେୟା କି ଏଇଟା କିଛି ମାନେ କରିବା ଦରକାର ନୁହଁ, କାରଣ ଆମ ହିନ୍ଦୁ ଲ ଅନୁସାରେ ଏସବୁ ଜିନିଷକୁ ଆମେ ତ ପ୍ରଶ୍ରୟ ଦେଇପାରିବୁନି। ବାହା ହେଇକି ରୁହନ୍ତୁ ତାଙ୍କ ନିଜ life, because this is a democratic country, everyone has rights and ସେମାନେ ନିଜ ଇଚ୍ଛାରେ ସେମାନେ କାହାକୁ ବି ଲାଇଫ୍ ପାର୍ଟନର୍ ଚୁଜ୍ କରିପାରିବେ, ବଟ୍ ଲିଗାଲି ତାଙ୍କର ମ୍ୟାରେଜକୁ ସେଇଟା ତାଙ୍କୁ କରାଯାଇପାରିବନି ବର୍ତ୍ତମାନ।